ମଧ୍ୟବିତ୍ତଙ୍କୁ ହାତ ଖୋଲିଦେବେ ସରକାର। ଏଥର ଆୟକର ହେବ କି ଛାଡ଼? ଆସନ୍ତାକାଲିର ବଜେଟ୍ ଉପସ୍ଥାପନରେ ଜଣାପଡ଼ିବ ସତ। ମାତ୍ର ଆଉ କିଛି ଘଣ୍ଟାର ଅପେକ୍ଷା, ଯାହା ପାଇଁ ସାରା ଦେଶ ଅପେକ୍ଷା କରିଛି। ଆସନ୍ତାକାଲି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଲଗାତାର ଅଷ୍ଟମ କେନ୍ଦ୍ରୀୟ ବଜେଟ୍ ଉପସ୍ଥାପନ କରିବେ। ତେବେ ଦେଶବାସୀଙ୍କ ମନରେ ଅନେକ ପ୍ରଶ୍ନ ଅଛି, ଯେପରିକି ବଜେଟ୍ରେ କେଉଁ କ୍ଷେତ୍ର ଉପରେ ଅଧିକ ଧ୍ୟାନ ଦିଆଯିବ, ସରକାର ସାଧାରଣ ଲୋକଙ୍କ ପାଇଁ ଟିକସ ଛାଡ଼ ଘୋଷଣା କରିବେ କି ନାହିଁ, କରଦାତାଙ୍କ ପାଇଁ ଟିକସ ବ୍ୟବସ୍ଥାକୁ ସହଜ କରାଯିବ କି? ତେବେ ସମସ୍ତ ପ୍ରଶ୍ନର ଉତ୍ତର ଆସନ୍ତାକାଲି ମିଳିବ। ଦେଶର ଲୋକମାନେ ସରକାରଙ୍କଠାରୁ କ'ଣ ଆଶା କରନ୍ତି ଏବଂ ସରକାରଙ୍କ ପାଖରେ କ'ଣ ବିକଳ୍ପ ଅଛି? 2020ରେ ଟିକସ ବ୍ୟବସ୍ଥାକୁ ସରଳ କରିବା ପାଇଁ ନୂତନ ଟିକସ ବ୍ୟବସ୍ଥାର ମୂଳଦୁଆ ସ୍ଥାପିତ ହୋଇଥିଲା। ଏଥିରେ ରିହାତି ଟିକସ ହାର ଏବଂ କିଛି ରିହାତିକୁ ଉଚ୍ଛେଦ କରାଯାଇଥିଲା। ସରକାର ନୂଆ ଟିକସ ବ୍ୟବସ୍ଥାକୁ ପ୍ରୋତ୍ସାହିତ କରିବାକୁ ଚେଷ୍ଟା କରୁଛନ୍ତି। ଗତ କିଛି ବଜେଟ୍ରେ ବ୍ୟକ୍ତିଗତ ଟିକସରେ ପରିବର୍ତ୍ତନ କେବଳ ସେହି ବ୍ୟକ୍ତିବିଶେଷଙ୍କ ପାଇଁ କରାଯାଇଥିଲା, ଯେଉଁମାନେ ନୂତନ ଟିକସ ବ୍ୟବସ୍ଥାକୁ ବାଛିଥିଲେ। ତେବେ 2023-24 ଆର୍ଥିକ ବର୍ଷ ପାଇଁ ଆୟକର ରିଟର୍ଣ୍ଣ ଦାଖଲ କରିବା ସମୟରେ 72% କରଦାତା ନୂତନ ଟିକସ ବ୍ୟବସ୍ଥାକୁ ବାଛିଥିଲେ। ନୂତନ ଟିକସ ବ୍ୟବସ୍ଥାରେ କିଛି ପରିବର୍ତ୍ତନ ମଧ୍ୟ ପ୍ରସ୍ତାବ ଦିଆଯାଇଥିଲା, ଯାହା ଆଗାମୀ 2025 ବଜେଟ୍ରେ ଆଲୋଚନା କରାଯାଇପାରେ। ତେବେ ଆଶା କରାଯାଉଛି ଯେ ଧାରା 87A ଅନୁଯାୟୀ ନୂତନ ଟିକସ ବ୍ୟବସ୍ଥାରେ ଜଣେ 7 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆୟ ଉପରେ 100% ପର୍ଯ୍ୟନ୍ତ ଟିକସ ଛାଡ଼ ଦାବି କରିପାରିବେ। Bureau report, news 88 Odisha.